ଟେଷ୍ଟ କରିଛନ୍, ଆମର ମୋବାଇଲ ଅଛି ଆଜ୍ଞା, ଆମେ ଭିଡ଼ିଓ ସୁଟିଂ କରିଛୁ। ଆପଣ ଟେଷ୍ଟ ଯେନ୍ କରିଛନ୍, ଭିଡ଼ିଓ ସୁଟିଂ କରିଛୁ। ଆପଣ ତାମାନେ ପୁରା ଇଣ୍ଟେନସନାଲି, ଉଦ୍ଦେଶ୍ୟମୂଳକ ଭାବେ ଗୋଟେ ଚାଷୀର ଧାନକେ ନନ୍ ଏଫ୍ଏକ୍ୟୁ ପ୍ରମାଣିତ କରୁଛନ୍। ସେ ଜାଗାରେ ଆପଣ ଯଦି ଧାନ ଦେଖିବେ, ଆୟା ଏଷ୍ଟିମେଟ୍ ଯଦି କରିବେ, ପୁରା ସବୁ ଧାନ ବିକିବ। କିନ୍ତୁ ଆପଣ ଯେନ୍ମାନେ ଦାବି କରୁଛନ୍ ଯେ ମାର୍କେଟରେ ଯେଉଁମାନେ ପକାଉଛନ୍, ତାଙ୍କର ଧାନକେ ଆପଣମାନେ ନାଇଁ କିଣିବା ଲାଗି ଚାହୁଁଛନ୍, ନନ୍ ଏଫ୍ଏକ୍ୟୁ କରବା ଲାଗି ଆପଣ ସେଟା ପ୍ରମାଣିତ କରୁଛନ୍। ନନ୍ ଏଫ୍ଏକ୍ୟୁ ତାମାନେ ଇଣ୍ଟେନସନାଲି କରୁଛନ୍। ସେଇ ଜାଗାରେ ବିନା ଧାନ ଆସିକିରି ସ୍ଲିପ୍ କାଟୁଛନ୍। ସେଇ ସୁଲସୁଲିଆ ମାର୍କେଟ ୟାର୍ଡ଼ରେ, ସୁଲସୁଲିଆ ଗାଁରେ ଯେନ୍ମାନେ ଧାନ ତାଙ୍କର ଘରେ ନାଇଁନ, ବିହନକେ ବିକି ନେଇଛନ୍, ତାଙ୍କର ସ୍ଲିପ୍ ସେନୁ କୁଆଡ଼େ ଚାଲିଛି। ଆଉ ଗୋଟେ ସ୍ଲିପ୍କେ କୁଇଣ୍ଟାଲ ପ୍ରତି ସେମାନେ 40 ଟଙ୍କା ନେଉଛନ୍। ତାର ଉତ୍ତର କିଏ ଦେବା? ଆପଣ ଏତେ ଦିନ ଆପଣ ଦେଖୁନ୍, ବସିକି ରହୁନ୍, କେତେ ଲୋକ ଧାନ ପକେଇଛନ୍, କେତେ ଲୋକ ଧାନ ବିକବେ, କେତେ ସ୍ଲିପ୍ କୁଆଡ଼େ ଚାଲିଛି ଡେଲି ଆପଣ ଦେଖିବେ। ଆମେ କହୁଛୁ 15-20 ଜଣ ଚାଷୀ ତେଣୁ ଧାନ ପକାବା ଲାଗି ଚାହୁଁଛନ୍। ସେମାନେ ଚାହୁଁଛନ୍ ଆଜ୍ଞା ଯେ 15-20 ଜଣ ଚାଷୀ ଯଦି ପ୍ରତିବର୍ଷ ଧାନ ପକାବେ, ତାହେଲେ ଚାଷୀମାନେ ଅଭ୍ୟସ୍ତ ହେଇଯିବେ ମାର୍କେଟ ୟାର୍ଡ଼ରେ। ମାର୍କେଟ ୟାର୍ଡ଼ରେ କେନ୍ତା କରି ଚାଷୀମାନଙ୍କୁ ପୁରା ହଇରାଣ କରାଯିବା, ତାର ନମୁନା ଆପଣ ସେ ସୁଲସୁଲିଆରେ ଦେଖବା ଆମକୁ ମିଳୁଛି। ଜାଣିକି ଆମେ କାଣା, ଆମେ ଆମର କାମ ଧାନ୍ଦା ଆଜ୍ଞା, ଆମେ ଫେର ଗୋଟେ ଫସଲ କରୁ, ଗୋଟେ ଚାଷ କରୁ, ଉପରେ ଆସିକି 10 ଲକ୍ଷ 15 ଲକ୍ଷ ବସ୍ତୁ ତାଲା ଦେତୁ। ଆପଣ ଯଦି 15 ଲକ୍ଷ ଚାଷୀ ଧାନ, ଆପଣ ଯଦି 15-20 ଲକ୍ଷ ଧାନ ଯଦି ସମାଧାନ ନାଇଁ କରିପାରବା, ଆପଣ ଜିଲ୍ଲା କେନ୍ତା ଶୁଣଲାବେ? ଇନକଲାବ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଚାଷୀ ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଜୟ କିଷାନ ଆନ୍ଦୋଳନ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ସୁଲସୁଲିଆ ମାର୍କେଟ ୟାର୍ଡରେ ଦଲାଲ ରାଜ ବନ୍ଦ କର।
ବନ୍ଦ କର, ବନ୍ଦ କର।
ସୁଲସୁଲିଆ ମାର୍କେଟ ୟାର୍ଡରେ ଦଲାଲ ରାଜ ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ସୁଲସୁଲିଆ ମାର୍କେଟ ୟାର୍ଡରେ କଟନୀ ଛଟନୀ ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଯଦି ଚଳିବ, ଲଢ଼େଇ ହେବ।
ଲଢ଼େଇ ହେବ।
ମୋ ନାଁ ହର ବଣିଆ, ଜୟ କିଷାନ ଆନ୍ଦୋଳନର ସାଧାରଣ ସମ୍ପାଦକ। ଆପଣମାନେ ଦେଖିପାରୁଥିବେ ଯେ ଆମେ ବରଗଡ଼ ଜିଲ୍ଲା ଭଟଲି ବ୍ଲକ ଅନ୍ତର୍ଗତ ସୁଲସୁଲିଆ ମାର୍କେଟ ୟାର୍ଡ଼ର ଚାଷୀମାନଙ୍କ ସାଙ୍ଗେ ଆସିକରି ବରଗଡ଼ର ଯିଏ ଚିଫ୍ ସିଏସ୍ଙ୍କର ଅଫିସରେ ତାଲା ଦେଇଛୁଁ। ଆମେ କହିବା ଲାଗି ଚାହୁଁଛୁ ଯେ ସୁଲସୁଲିଆ ମାର୍କେଟ ୟାର୍ଡ଼ରେ ପ୍ରାୟ 15ରୁ 20 ଜଣ ଚାଷୀ ମାସେ ହେଲାନ ଧାନ ପକେଇକିରି ଅଛନ୍, କିନ୍ତୁ ସେ ଜାଗାରେ ସେ ଚାଷୀମାନଙ୍କର ଧାନ ନାଇଁ ଉଠବାର୍। ଆଜି ଗୋଟେ ଚାଷୀର ଟୋକନ୍ ଲ୍ୟାପ୍ସ ହେବା, ତାର ସତ୍ତ୍ୱେ ବି ସେ ଜାଗାରେ ଧାନ ଉଠାବା ଲାଗି ଯେତେବେଳେ ଆମେ ମାନେ କହୁଛୁଁ, ସେମାନେ କହୁଛନ୍ ଯେ 3 କେଜି 4 କେଜି ନାଇଁ କାଟିଲେ ଆମେ ଧାନ ନାଇଁ ଉଠାଉଁ। ତାମାନେ ଯଦି ବରଗଡ଼ ଜିଲ୍ଲାରେ ଧାନ କେନ୍ତା କିଣାବିକା ଚାଲିଛି, କେନ୍ତା ଦଲାଲ ଚାଲିଛି, କେନ୍ତା କଟନୀ ଚଟନି ହେଉଛି, ତାର ଯଦି ନଗ୍ନ ରୂପ ଆପଣମାନେ ଦେଖବାର୍ ଲାଗି ଚାହୁଁଛନ୍, ତାହେଲେ ସୁଲସୁଲିଆ ମାର୍କେଟରେ ଯାଇକିରି ଦେଖିପାରିବେ। ସେଇ ଜାଗାରେ ଏତେ ଦଲାଲମାନଙ୍କ ଏତେ ପ୍ରାଦୁର୍ଭାବ ଅଛି ଯେ ଚାଷୀମାନଙ୍କୁ କହୁଛନ୍, ତୁମେ କାହିଁକିରି ଧାନ ଏନିକି ଆଣୁଛ? ପ୍ୟାକ୍ସ ବାଲେ କହୁଛନ୍, ତୁମକୁ କିଏ କାହାକେ କହିକିରି ଆନିଛ? ତାମାନେ ସେଟା ଯେନ୍ତା ଗୋଟେ ମାର୍କେଟ ଚାଷୀମାନଙ୍କର ନୁହେଁ, ସେ ଦଲାଲମାନଙ୍କର। ଆଉ ସେଇ ଜାଗାରେ ସୁଲସୁଲିଆ ମାର୍କେଟ ୟାର୍ଡ଼ରେ ପ୍ରାୟ 16,000 କୁଇଣ୍ଟାଲ କିଣାବିକା ହେସି। ଆଜି ତକ୍ ସୁଲସୁଲିଆ ମାର୍କେଟ ୟାର୍ଡ଼ରେ 6400 କୁଇଣ୍ଟାଲ ବିକା ସରିଛେ। ସେ ଭିତରୁ କେବଳ ପ୍ରାୟ 800 କି 900 କୁଇଣ୍ଟାଲ ଚାଷୀମାନେ ବିକିଛନ୍, ବାକି ସବୁ ସେନୁ ସ୍ଲିପ୍ କାଟିଛନ୍। ସ୍ଲିପ୍ କାଟିଛନ୍ ମାନେ ବିନା ଧାନ ଆସିକିରି କେବଳ କାଗଜପତ୍ରରେ ଧାନ କିଣା ବିକା ଚାଲିଛେ। ଆଉ 1 କୁଇଣ୍ଟାଲ ଧାନ ସ୍ଲିପ୍ କାଟବାର୍ ଲାଗି ସୋସାଇଟି ବାଲେ 40 ଟଙ୍କା ସେନୁ ନଉଛନ୍। ଆଉ ସେମାନେ ଚାହୁଁଛନ୍ ଯେ ଏଇ ପ୍ରକାର ବ୍ୟବସ୍ଥା ସବୁଦିନ ଚାଲୁଥାଉ, ଚାଷୀମାନେ ସେନକେ ଧାନ ନାଇଁ ଆନୁନ୍। ଆଉ ଚାଷୀମାନେ ଯଦି ଆଣି ପକଉଛନ୍, ତାକୁ ଇ ପ୍ରକାର ହଇରାଣ କରାଯାଉଛି ଯେ ତାଙ୍କର ଧାନ ମାସ ମାସ ଧରିକିରି ବିକ୍ରି ନାଇଁ ହେବାର୍। କଟରି ଚଟନି ଜୋରଦାର କରୁଛୁ ବୋଲି ସେମାନେ କହୁଛନ୍। ସେମାନଙ୍କୁ ହଇରାଣ କଲେ ସେମାନେ ଧାନ ନାଇଁ ଆନନ୍ ଆଉ ମାର୍କେଟମାନଙ୍କର ତାମାନେ କବ୍ଜାଟା ଦଲାଲମାନଙ୍କ ହାତରେ ରହିବା, ସେଥିଲାଗି ସେମାନେ ଯୋଜନା କରୁଛନ୍। ଆଉ ଯେନ୍ ଅଫିସମାନଙ୍କର ଅଫିସରମାନଙ୍କର ଏଥିରେ ଭାଗ ଅଛି, ଯେନ୍ ସ୍ଲିପ୍ କାଟବାରେ ସେମାନେ ପଇସା ନେଉଛନ୍ 30 ଟଙ୍କା, 40 ଟଙ୍କା, ସେଥିର୍ଲାଗି ଇ ଯେନ୍ ମିଲି ଭଗତ, ତାମାନେ ନେତା, ଅଫିସର, ମିଲ୍ ବାଲା ମାନେ ସବୁ ମିଶିକିରି ଇ ପ୍ରକାର ଚାଷୀକେ ହଇରାଣ କରବାର ଯୋଜନା କରୁଛନ୍। କିନ୍ତୁ ସେ ଯେନ୍ 15-20 ଜଣ ଚାଷୀ, ସେମାନେ ଏସବୁ ଅନ୍ୟାୟକେ ସହି ନାଇଁ ପାରୁ ବୋଲି କହୁଛନ୍। ଆମେ ବିନା କଟନୀ ଚଟନି ଧାନ ବିକୁନୁ କହୁଛନ୍। ଦୁଃଖର କଥା ଯେ କାଲି DRCS ଆଉ ଯିଏ ଯୋଗାଣ ଆମର RMC secretary ସାଙ୍ଗେ ଯାଇଥିଲେ, ସେମାନେ କହିଲେ ଯେ କେଜେ କେଜିରେ, ଚାଷୀମାନେ କହିଲେ ଆମେ କେଜେ କଟନୀରେ, କୁଇଣ୍ଟାଲକ କେଜେ କଟନୀରେ ଆମେ ଧାନ ବିକମୁ, ହଁ ବୋଇଲେ। କିନ୍ତୁ ଆଜି ସକାଳେ ଯେତେବେଳେ ଚାଷୀମାନେ ସେନକେ ଧାନ ବିକବାର୍ ଲାଗି ଯାଉଛନ୍, ସେମାନେ ମାର୍କେଟ ବାଲେ କହୁଛନ୍, ନାଇଁ ନାଇଁ, କେଜିରେ ଆମେ ବିକି ନାଇଁ ପାରୁ, ତୁମେ 2 କେଜି 3 କେଜି କଟନୀ ଦେବ ବୋଲେ ତୁମର ଧାନ ବିକ୍ରି ହେବା, ନହେଲେ ତୁମର ଧାନ ବିକ୍ରି ନାଇଁ ହୁଏ। ଆଉ ତାର ପ୍ରତିବାଦରେ ଆମେ ଆସିଛୁ, ଇ ତାଲା ଦେଇଛୁ। ଆଜ ଆମେ ତାଲା ଦେଇଛୁ। ଆମେ ଚାହୁଁଥିଲୁ ଧାନ ଆଜି ଆନିକରି ବିଭିନ୍ନ ଅଫିସରେ ଗଦାମୁ, କିନ୍ତୁ ଥରେ ତାକୁ ସୂଚନା ଦେଇ ନେଉଛୁ ଜିଲ୍ଲାସ୍ତରୀୟ ଯେନ୍ମାନେ ଧାନ କିଣା ବିକାରେ ଅଛନ୍, ଯଦି ଆଜି ଧାନ ବିକ୍ରି ନାଇଁ ହେଲା, କାଲି କି ପରଦିନ ଆମେ ସେ ଯେତିକି 20 ଜଣ ଚାଷୀମାନଙ୍କର ସବୁ ଧାନକେ ଆନିକରି ଅଫିସମାନଙ୍କୁ ଗଦାବାର ଲାଗି ବାଧ୍ୟ ହେମୁ। ଭିଡ଼ିଓ ଦେଖେଇବେ ଆଜ୍ଞା ଏବେ।
ଯାହା ବି ଦେଖିଲେ ଆପଣ ତ ସେଥିରେ
ହେନ୍ତା ଟେଷ୍ଟ କରସନ୍ କେଁ?
କିପରି ଟେଷ୍ଟ
ଅସନ୍ତୁଷ୍ଟ।
ହେନ୍ତା ଟେଷ୍ଟ କରସନ୍ କେଁ?
ହେଇଛି ଦେଖନ୍ତୁ ଆପଣ।
ନାଇଁ, ସେଥିରେ ତ ଅସନ୍ତୁଷ୍ଟ।
ହାତେ ହାତେ ତାମାନେ ଏନ୍ତା ଟେଷ୍ଟ କରସନ୍ ଆଜ୍ଞା?
ଆରେ ମେସିନ୍ ଅଛି,
ଏଇଟା ଦେଖନ୍ତୁ,
ଆପଣ ଯନ୍ତ୍ରରେ
ପକେଇବେ କରିବେ।
ଏ ମେସିନ୍ କହୁଛି ଏଇଟା ଆଜ୍ଞା।
ପକାବେ,
ଏଇଟା ଦେଖନ୍ତୁ କିପରି ଟେଷ୍ଟ ହେଉଛି। ସେମାନେ ଖୋଜୁଛନ୍ତି କୋଉ ଧାନ କଲା ଅଛି, କୋଉ ଧାନ ଏଇଟା ଅଛି।
ଆରେ ସେ ଆରେ ତା ବ୍ୟବସ୍ଥା ସେଇଆ, ତାର ଆଣିକିରି ଆନାଲିସିସ୍ କରିବାର ବ୍ୟବସ୍ଥାଟା ସେଇଆ,
ଏମିତି ଟେଷ୍ଟ କରା ହୁଏ?
ଆପଣ ମେସିନରେ
ଆନାଲିସିସ୍ କରୁଛନ୍ ଆପଣ ଦେଖନ୍ତୁ।
ଯାହା ଅଛି ପ୍ରୋସେସ୍ କରିବେ ନା ଆଉ।
ପକେଇଦେବେ ଆଜ୍ଞା, ଗୁଣ ଗୋଲ ଯେତିକି ବାହାରବା କଥା ବାହାରବା।
ଆଜି କାଣା ଆଜ୍ଞା? ଆଜି ଜାନୁଆରୀ ହେଉଛି, ଜାନୁଆରୀ 15 ତାରିଖ। ଆମେ ନଭେମ୍ବର ମାସରୁ ଧାନ ଅମଳ କଲୁନ, କେତେ ମାସ ହେଲାନ? ଆମର ସବୁ ଧାନ ମଏଶ୍ଚର ତାମାନେ 8%, 9% ଅଛି। ଯେନ୍ 17% ଗଭର୍ଣ୍ଣମେଣ୍ଟ ଆମକୁ ଦଉଛି, ଆମରଟା 8%, 9% ଅଛି। ବାକି ଯେନ୍ 10% ଆମକୁ କାଣା ଆପଣ ଦେବେ, ଫିରାବେ? କେମିତି ଗୋଟେ ଟିକେ କେମିତି ଗୋଟେ ରହୁଛି।
ଆପଣ ଜାଣିଛନ୍ତି କି ଧାନ କେତେ ପରସେଣ୍ଟ ମଏଶ୍ଚର ଥାଏ?
17%।
8% ମଏଶ୍ଚର ଆଜିର ଧାନ କୋଉଠି ଅଛି?
ମୋର ଧାନ ଯାହା ଦେଖିବେ ଯାଉନ୍
ଅଛି ଆଜ୍ଞା।
ଶୁଣନ୍ତୁ ଆଜ୍ଞା, ଆପଣ ଡାକ୍ତରଙ୍କ ପାଖକୁ ଗୋଟେ ଟେଷ୍ଟ କରିବାକୁ ଗଲେ, ଡାକ୍ତର ଯୋଉ ସାର୍ଟିଫିକେଟଟା ଦେବେ ସେଗୁଟା ଇଏ ନା ଆପଣ କହିବେ ମୋ ଦେହ ଭଲ ଅଛି କହିପାରିବେ?
ଆଜ୍ଞା, ଆମେ ଚାଷୀ ହଉ, ଏଫିକୁ କେନ୍ତା ଆମେ ଜାଣସୁଁ ଆଜ୍ଞା?
ଆଜ୍ଞା, ଜମା ଠିକ ଅଛି।
ଆପଣ।
ମୋ ନାଁ ବିଜୟ ପ୍ରଧାନ, ସୁଲିଆନୁ ହେଇଛେ। ଆମର ଗୋଟେ ମଣ୍ଡି ଅଛେ, ସେନୁ ଆମେ ଧାନ ପକେଇଛୁଁ। କମ୍ ସେ କମ୍ 15-20ଟା ଚାଷୀ ଧାନ ପକେଇଛୁଁ ଯେ ଆଜକେ ଯେତ୍କି ଦିନୁ ସେନୁ ମଣ୍ଡି ଖୋଲା ହେଲାନ, କୌଣସି ଚାଷୀ ଆଜ ଦିନ ଯାକ କେହି ସେନୁ ନୁହେଁ ବିକନ୍, କେହି ବି ଧାନ ପାଖଟେ ବି ନୁହେଁ ବିକନ୍। ଆମେ କିଛି ଚାଷୀ ଧାନ ବିକମା ବୋଲି ସେନିକେ ନେଲୁ ଯେ 15-20ଟା ଚାଷୀ ମାର୍କେଟ ଭିତରେ ଢୁକଲୁ, କିନ୍ତୁ ବାକି ଚାଷୀ ଢୁକି ନା ପାରିଲେ। ଅଧା ବାଟୁ ମିଲ୍ର ଦଲାଲ ମାନେ ସେଟାକୁ ଅଟକି ନେଲେ ଓ ଢୁକି ନେ ଦେଲେ। ଆଜକେ ଆମେ ଗୁଟେ ମାସ ହେଲା ସେନୁ ଆମେ ଜୁଗିଛୁ ଆଜ୍ଞା, ସେ ଧାନ ପକେଇଛୁ ଯେ କାଣା ଆମର ଅପରାଧ ଯେ ଧାନ ନାଇଁ ଉଠବାର୍? ଯୋନ୍ ଦେଖିବେ ହଜାର ହଜାର କୁଇଣ୍ଟାଲ ଉଠୁଛେ ଆଜ୍ଞା, ବେପାରୀମାନଙ୍କଟା ଉଠୁଛେ, କିନ୍ତୁ ଚାଷୀଟା ନାଇଁ ଉଠେ। ସେମାନେ ନିୟମ କହିଛନ୍ ଯେ ଚାଷୀକେ ସେମିତି ଧାନ ପକେଇ ନାଇଁ ଦିଅନ୍, କେବଳ ସେମାନେ ହିଁ ବିକବେ। ଯଦି ଆମେ 5 କେଜି, 7 କେଜି, 2 କେଜି କଟିଂ ଦେମୁ, ତାହେଲେ ଆମ ଧାନ ଉଠବା। ଯଦି ଆମେ କଟିଂ ନାଇଁ ଦେମୁ, ତାହେଲେ ଆମ ଧାନ ଉଠି ନାଇଁ ପାରେ, ଆମେ ସେଇ ଜାଗାରେ ପଡ଼ିଥିମୁ। ତ ସେଥିଲାଗି ଆମେ କିଛି ଗୋଟେ କହିବାର୍ ଲାଗି ଆମେ ଇନକି ଆଇଛୁ, CSO office ନିକେ ଆସିଛୁ। CSO ଆଜ୍ଞାକୁ କହିଲୁ, ସେମାନେ ଆମ କଥା କିଛି ଭ୍ରୂକ୍ଷେପ ବି ନ କଲେ କି କୌଣସି ଉତ୍ତର ନ ଦେଲେ। ସେଥିଲାଗି ବାଧ୍ୟ ହେଇକି ଆମେ ତାଲା ନେଇ ପକେଇ ଅଫିସ ଦେଇଛୁ।
ମୋ ନାଁ ସୁଶୀଲ କୁମାର ସାହୁ। ବରଗଡ଼ ଜିଲ୍ଲାକେ ଓଡ଼ିଶାର ଭାତହାଣ୍ଡି କହୁଛୁଁ, କିନ୍ତୁ ବରଗଡ଼ ଜିଲ୍ଲା ଚାଷୀମାନଙ୍କର ଏତେ ଦୟନୀୟ ଅବସ୍ଥା ଏ ବର୍ଷ। ଆପଣ ଯଦି ଗ୍ରାଉଣ୍ଡ ଜିରୋକେ ଯିବେ, ଆପଣ ଜାଣିପାରିବେ। ଆଜି ଆଇଛନ୍ ଆମର ସୁଲସୁଲିଆର କିଛି ଚାଷୀ, ମାନେ ଏମାନେ ଧାନ ପକେଇଛନ୍ ମାସେ ହେଲାନ, କିନ୍ତୁ ତାଙ୍କର ଧାନ ଉଠବାର୍ ତାମାନେ ନାଁ ନାହିଁ। କିନ୍ତୁ ମଣ୍ଡିରେ କିନ୍ତୁ ଧାନ ବିକ୍ରି ଚାଲିଛି କାଗଜପତ୍ରରେ। ଆଉ ଯେନ୍ମାନଙ୍କର ଧାନ ମିଲ୍ରେ ପକେଇ ଦେଇଛନ୍, ସେ ତାଙ୍କର କାଗଜ ଚାଷ ଖାଲି ହଉଛେ, ଯେନ୍ଥିରେ କି ଗୋଟେ ଗୋଟେ କୁଇଣ୍ଟାଲ 40 ଟଙ୍କା ଲେଖା ପ୍ୟାକ୍ସ ବାଲେ ନେସନ୍ ଏବଂ 3 କେଜି 4 କେଜି କଟନୀ ଚାଷୀ ସହୁଛେ। ସେଟା ଡକୁମେଣ୍ଟ ଚାଲିଛି, କିନ୍ତୁ ପ୍ରାକ୍ଟିକାଲି ମାନେ ଗୋଟେ କେଜି ବି ସୁଲସୁଲିଆରେ କାହା କରି ବରଗଡ଼ ଜିଲ୍ଲାରେ କେହି ବି ନେଉଥିବାର। ଆଉ ସୁଲସୁଲିଆ ଏଟା ତାର ନଗ୍ନ ଉଦାହରଣ ଯେ ଗୋଟେ କେଜି ବି ତାମାନେ ଧାନ ନେଉଥିବାର ବିନା କଟନୀ ଛଟନୀରେ। ଆଉ ସବୁଥିରୁ ଦୁର୍ଭାଗ୍ୟର କଥା ଯେ ଦୁର୍ନୀତିକେ ସରକାର ଯେହେତୁ ନୀତି ପ୍ରଣୟନ କରିଦେଇଛନ୍, ଏନ୍ତାକି କେବି ସିଂଦେଓ ଉପମୁଖ୍ୟମନ୍ତ୍ରୀ, ମୁଇଁ କାଲି ଗୋଟେ ଭିଜୁଆଲ ଦେଖୁଥିଲି ଯେ 2-2 କେଜି କଟାଯିବା ବୋଇଲେନ ସିଏ, ମାନେ 15 ଯେନୁ 15 ମତ୍ସ୍ୟରୁ ଅଧିକା ରହିବା କିମ୍ବା 15 ରହିବା କଟାଯିବା। ମାନେ ଜାତୀୟ ଯେନ୍ ଖାଦ୍ୟ ନୀତି ଅଛି, ଖାଦ୍ୟ ନୀତିକେ ବି ସେମାନେ ଉଲ୍ଲଙ୍ଘନ କରବାର୍ ଲାଗି ଗୋଟେ ନୀତି ବନେଇଦେଲେନ। ଯଦି ଉପମୁଖ୍ୟମନ୍ତ୍ରୀ କିମ୍ବା କୃଷିମନ୍ତ୍ରୀ ଯଦି 2-2 କେଜି କଟନୀ ଚଟନି ବଏଲେନ, ଅନ୍ କ୍ୟାମେରା କହୁଛନ୍, ତାହେଲେ କେଡ଼େ ବଡ଼ ଭୟଙ୍କର ଦୁର୍ନୀତି ହେଉଥିବା, ଚାଷୀମାନଙ୍କୁ ଲୁଟ୍ ହେଉଥିବା ଆପଣ ଯଦି ଅନୁମାନ କରିପାରିବେ। ଆଉ ଆଜି ଆପଣ ଯଦି ସୁଲସୁଲିଆ ମଣ୍ଡିକି ଯିବେ କିମ୍ବା କେନ୍ସି ବି ମଣ୍ଡିକି ଯିବେ, ବିନା କଟନୀ ଚଟନି ଧାନ ନାଇଁ ଉଠବାର୍ ଏବଂ କଟନୀ ଚଟନି ଗୋଟେ ବୈଧ ହେଇଗଲାନ। ଏବଂ ଯେନ୍ ଚାଷୀ କଟନୀ ଚଟନି ନାଇଁ ସହେବା, ତାର୍ ଚାଷ ବା ଧାନକେ ମାନେ ଏନାଲାଇଜର ମେସିନ୍ ଦ୍ୱାରା କିମ୍ବା ବିଭିନ୍ନ କଳ କୌଶଳ କରିକି ନନ୍ ଇଫେକ୍ଟିଭ କରବାର୍ ଲାଗି ଚେଷ୍ଟା ଚାଲିଛି। ତ ତାର ପ୍ରତିବାଦରେ ଆଜି ଆମେ ଆସିଛୁଁ। ସୁଲସୁଲିଆ କିଛି ଚାଷୀମାନେ ଆସିଛନ୍। ସେମାନେ ଯେ ମାସେ ହେଲାନ ଧାନ ପଡ଼ିଛେ ତାଙ୍କର ମଣ୍ଡିରେ, ତାଙ୍କର ଧାନଟା କମ୍ ସେ କମ୍ ତାମାନେ ଉଠିଯାଉ, ଇ ଦାବି କରବାର୍ ଲାଗି ଆମେ ଆସିଛୁଁ ଏବଂ ଆମେ ତାଲା ଦେବାର୍ ଲାଗି ବାଧ୍ୟ ହେଇଛୁଁ। ଯଦି ଆମେ ଭୁଲ କାମ କରୁଛୁଁ ତ ଆମକୁ ପୋଲିସ ଗିରଫ କରୁ। ହେନ୍ତେ ତ ଗିରଫ କରୁଛେ, ମୁଖ୍ୟମନ୍ତ୍ରୀ ଏବେ ଗିରଫ କରୁଛେ, ଆପଣ କେବି ସିଂହ ଆଇଲେ ଗିରଫ କରୁଛେ, ଆମକୁ ଆଜି ବି ଗିରଫ କରୁ ଆମେ ଯଦି ଭୁଲ କାମ କରୁଛୁଁ।